ବର୍ତ୍ତମାନ ଆମର ମାଛ ଧରା ହବ ବୋଲି ଦଳ ସଫା ଚାଲିଛି। କାଡ଼ କାଡ଼ ଦଳ। ଭିଡ଼ିଓ ହେଇଗଲା, ଭାଇରାଲ ହେଇଗଲା ଭିଡ଼ିଓ। ହାଏ କହୁନ। ମୁଁ ବସିକି ଦେଖୁଛି, ଦଳ ସଫା ହବ, ତାପରେ ମାଛ ଦେଖିବା କ'ଣ ପଡ଼ୁଛନ୍ତି।
ଶାଗ ପକେଇଦେଲେ ଶାଗ ପ୍ରବଳ।
ପୁଣି ପକେଇ ଦେଇଥିବି ପାଣିରେ କୁମ୍ଭୀର ଶୁଖିଲାର ମାଛ କହି ଗୋଟେ ଭିଡ଼ିଓ ପକେଇଲା ଭଳିଆ ପକେଇ ଦେଇଥିବି, 12 ଲକ୍ଷ ଭ୍ୟୁ ପଳେଇ ଆସିବ ଏକାଥରେ। ସେଇଟା ଖାଲି ତମ ମାଛ ଧରା ପାଇଁ ଭ୍ୟୁ ଯାଇଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ମୋ ସେଇ ଭିଡ଼ିଓଟା ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲ୍ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ନାୟକ ସର୍ଟସ୍ 3061ରେ ମିଳିପାରିବ ଆପଣମାନଙ୍କୁ। ଗୋଟେ ମାଛ ଧରା ଭିଡ଼ିଓ 12 ଲକ୍ଷ ଭ୍ୟୁ ଯାଇଥିଲା ହାଇଏଷ୍ଟ ମୋର। ଆଉ ତ ତାପରେ ଭିକାରିଆ 200 150 ଯାଉଛି, ଆଉ ଯାଉନି। ଆଉ ଖାଲି ଖାଲି ଏତେ ମାଛ ମିଳୁଛି ଗଡ଼ିଆର, ଆଉ ଖାଲି ଖାଲି ଏତେ ମାଛ ମିଳୁଛି। ଆଉ ଯେତିକି ଅଛି ଛାଡ଼ିକି ଛାଡ଼ିଲେ ଯାଇକି ତାକୁ ରହିଲେ ଛାଡ଼ିଲେ ହବନି।
ବର୍ଷ ଥରେ ଆସିବ, ଜାଲ ଖାଦ୍ୟ କରି ରଖିଦେବେ, ତାର ପକେଇବ ଖାଦ୍ୟ।
ଏଟା କିଏ ପଡ଼ିଛି? ମୁଢ଼ି ନା କ'ଣ ପଡ଼ିଛି? ମାଛ ଗୁଡ଼ା ସବୁ ମାରୁଛନ୍ତି, ପଟ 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 ହଉଛି।
ଅଳସ ବୁଡ଼ା ହବ ନା ଆମର ଏଇଟା।
ହୁଁ ଭାଇ, ତମ ବାପାଙ୍କୁ ତ କାହିଁ ଏଠି ପୋଡ଼ା ହେଇନି? ଆଉ ପୁରୁଣା ବାଡ଼ି ମୁଁ ଭାବୁଥିଲି ଏଇଠି ବୋଧେ। ହୁଁ। ହଁ, ଏତେ ନଟି ଅଛି କ'ଣ? ସୁନସୁନିଆ ନଟି ଦୁଇଟା ପକେଇ ଦଉନ, ଅଛି ନା, ବଢ଼ିଆ ହବ। ସେଇ ଶାଗଟା ଭଲ ଲାଗେ ଖାଇବାକୁ। ତ ପୁରୁଣା ଗଡ଼ିଆରେ ଥିବନି କି ନଟି, ଶାଗ ନଟି ନାଇଁ? ହଁ, ସେ ଖାଲି ପଣା ତ ଛଡ଼ାଯିବ ଆଉ ତାର। ହଁ, ସେତିକି ତା ପୁରା କ'ଣ ତାକୁ କାଢ଼ିବ? ପୁରା ଉଠେଇବ ନା କ'ଣ? ଏ ପୁରା କାଢ଼ିବ ନା? ଏଗୁଡ଼ା ଜଳେଇ ନିଆଁ ଲଗେଇଲେ ବଢ଼ିଆ ଜଳିବ ଏଗୁଡ଼ା। ଗାଈ ଫାଇ ଥିଲେ ଖାଇଥାନ୍ତେ ନିଏ ନା। ଇଏ କଣ୍ଟା ଗଛ ଅଛି ଏବେ। ଏଇ ଯୋଉ ଇଏ କଣ୍ଟା, କି କଣ୍ଟା କଣ ନା? ହୁଁ, ନା କଳମ ଶାଗ ଇଏ। ଆରଥର ଢେର ମାଛ ବାହାରିଥିଲା, ବଡ଼ ବଡ଼ ଜିଲାପି କୋଉ।
ତୁମ ଘରୁ ବା ଖାଲି ସାତଟା ଫଳ ଦେଇଛି। ଏଇଟା ଆହୁରି ଖୋଳା ହବ, ଆଉ ସେପଟେ।
ନା, ଆଉ ଖୋଳନି, ଏତିକି ଠିକ୍। ଏତିକି ବଡ଼ ଗଡ଼ିଆ ଠିକ୍ ଅଛି, ଆଉ ବେଶୀ ଖୋଳନି ଏ ଗଡ଼ିଆ।
ଏତେ ବଡ଼ ଗଡ଼ିଆରେ ମାଛ ହେବେ ନା, 10 କିଲୋ ପକେଇଦେବୁ, ଫୁଲ ହେଇଯିବ।
ଆଉ ଏତେ ବଡ଼ କରିବେ ନା, ତମେ ତ ଏତିକି ବଡ଼ ବାଡ଼େଇବ, ସବୁ ଡେଇଁ ପଳେଇବେ। ପାଣି ହେନେ ଫୁଲ ହେନେ ପାଣି ହେନେ ପଳେଇବେ।
ପିଢ଼ କରାହବ, ଏଗୁଡ଼ା ମାଟି ଏତେ କଢ଼ା ହବନି। ସେ କଢ଼ାଇ କଢ଼ାଇ ପିଢ଼ କରାହବ ହାଇଟ୍ର, ସେ ସାଇଡ଼୍ରେ ପୁରା।
ହଁ, ତାକୁ ଖୋଳିକି ତାକୁ ଯଦି ଯୋଉର ମାଛ ଛଡ଼ାଯାଏ ଇଏର ପିଢ଼ ଜାଲ ଦିଆଯିବ ସାଇଡ଼୍ର।
ଜାଲ ବେଶୀ କିଛି ଦିଆହବନି, ପଇ ବନା ହବ, ପଇ ବନା। ଏପଟେ ପାଣି ବେଶୀ ମାଡ଼ ହଉନି ନା, ବନ୍ୟା ଏପଟୁ ପାଣି ଆସେନି।
ଖାଲି ପଣା ଛାଡ଼ିଦେବ, ପଣା ଛାଡ଼ିଦେବ, ଦୋକାନ କରିଦେବ। ତମର ଅଛି ଆଗକୁ କିଛି ଏଇ ଦୋକାନ ଅଛି, କରିଦେଇ ବସି ନେଇ ଚାଲିବ। ଯେତେବେଳେ ଯାଏ ଅଛ ବାହାରେ ଅଛ, ଆସିକି ଏଇଠି କରିବ ଘର ପାଖରେ ନିଅ ନା। ଯେତେବେଳେ କିଛି କାମ ନ ରହୁ, କୁକୁଡ଼ା ଫୁକୁଡ଼ା ଛାଡ଼ିଦେବ। ଏଇ ସେ ତାର ମାଛ ଏଇଠି ରହେ, ଏଇଠି କୁକୁଡ଼ା ମାରିଦେବ। ଦେଶୀ କୁକୁଡ଼ା, ଏଇ ଯେଉଁ କ'ଣ ଅଷ୍ଟ୍ରେଲିଆ। ହାଇ, ଯେଉଁ ଧଳା କୁକୁଡ଼ା ସିଏ ଅଣ୍ଡା ଦେଉଛନ୍ତି ନା? ହଁ, ଆଉ ଖାଦ୍ୟ ଦିଆ ହେଇକି ମୁଁ ତ ଦେଖୁଥିଲି ଗୋଟେ ଭିଡ଼ିଓର ଦିଆହେଉଛି, ଅଣ୍ଡା ଦେଉଥିଲେ ଗୋଟେ ଗୋଟେ ବାଲ୍ଟିରେ ରଖିକି।
ସିଏ ଅଲଗା। ଏ କୁକୁଡ଼ା ଦେଖୁନୁ?
ହଁ।
ସିଏ ଅଲଗା। ସିଏ ଅଣ୍ଡା ଦଉଛନ୍ତି ଲେୟାର ବାଲା। ଯୋଉ ଗଭର୍ଣ୍ଣମେଣ୍ଟ ଅଣ୍ଡା ପାଉଡର ସେଇ କୁକୁଡ଼ା ଗୁଡ଼ା।
ଆଉ ଇଏ ଗୋଟା ଯେଉଁ ଖାଲି ବ୍ରଏଲରଟା, ଇଏ ଖାଲି ଖାଦ୍ୟ ଦିଆ ହେଇକି ରଖାହେଉଛି, ମରା ହେଉଛି।
ଆମ ଗାଁରେ ଜଣେ ଅଣ୍ଡା କଲାନି ସାର୍।
କେଉଁଠି? ଏ ମାରୁଛନ୍ତି ମାଛ ଯେମିତି ଦଳ ଟାଣିଦେଲ। ଏଇ ଆଜି ପୁରା ଭାଇରାଲ, ଆଜି ଦେଢ଼ 50-60 ଲକ୍ଷ ଭ୍ୟୁ ଆସିବ। ଆଉ କାମ କରିବାକୁ ପଡ଼ିବନି, ଖାଲି ପଇସା ତ ଯୋଡ଼ିଲା। ଆଉ ଗଛଟା କାଟିଦେଲା ଆଉ ଢେର ସେ ଥାଉ, ତମେ କାଟୁଛ କାହିଁ? ବାଡ଼ ଆହୁରି ଭାଙ୍ଗି ଯାଇଛି। ତାପରେ ପଣା ଛାଡ଼ିଦେଲେ ବାସ୍, ବାହାଘରିଆ ଇଏରେ ତ 11 ଦିନିଆ ନେବେ ଆଉ ପଣା ଆଉ।
ନିଆଁ ନଗେଇଛ। ଏଟା ସବୁ ନିଆଁ ନଗେଇଦବା।
ହଁ, ନେଇକି ଆସିମି, ଏଇଠି ଆସିବି। ହେଁ, ହେ ନା, ପୁଣି ଜଳିଯିବ ଯଦି ଗଛ ପତ୍ର।
କିଛି ଜଳିବନି, ଖାଲି ଘାସ ହେଇଯାଏ। କୋଉ ପ୍ରବଳ ଅଛନ୍ତି।
ତ ଗାଧେଇନ? ହଁ, କୋଉ ବାହାରିବେ। ମୋତେ ଆଜି ଜାଲ ପକା ଟିକେ ଶିଖଉନ, ମୁଁ ଶିଖନ୍ତି। କ'ଣ ହେଠି ତ ପକେଇ ପକେଇ ଶିଖି ପାଇଲୁନି, ଏଇଠି ଶିଖିବି। ବାସ୍, ପୁରା ସଫା ତ ହେଇଗଲାଣି। ଆଉ ପାଖେ ପାଖେ ପକେଇଦେଲେ ହବ ନା ଶାଗ? ହଁ, ସେ ଭିତରକୁ ପଳେଇ ପଳେଇ ଆପେ ଆପେ ପୁଣି।
ସେଇ ପାଖରେ ହବ।
ଶାଗ ତ କାହିଁ ହେଇନା, ଖାଇ ଦେଇଛ ତୁଳି।
ଅଧିକା ପାଣିରେ ପଚିଯିବ ନା, ଏ କଳା ହେଲା ନା, ଏ ଖରା ଖାଇବ ନା, ଖରା ଖାଇବ, ଉପରେ ଶୁଖିଯିବ ତାପରେ।
ହଁ, ଏବେ ଶାଗ ବା ହେଇଛି, ଏଇ ଉପରେ ଉପରେ ହେଇଛି।
ହଁ, ହେଇବା ହେଇ।
ସୁନସୁନିଆ ଶାଗ ପକେଇଲେ ହବ। ଏ ଗଛଟା କାଟନି, ଯାହା ଯେତିକି କାଟିଦେଲେ କାଟିଦେଲେ, ଆଉ ଯେତିକି ଅଛି ଥାଉ।
ସେ ଗଡ଼ିଆ ଆଡ଼ି ବନାନି ସବୁ କଟା।
ଆକାଶୀ ଗଛ, ହଁ, ସେତେବେଳେ କଟାନି, ଟିକେ ବଡ଼ ବଡ଼ ହେଇଯାଉ, କାମରେ ଆସିବ ଆହୁରି। ଇଏ ପଟା ବି ବଢ଼ିଆ ହବ। ଆଁ, ମୋଟା ମୋଟା ହେଲେ। କେଉଁଠି? ତାଙ୍କର ତମର ଯେତିକି ଉଷାର ଜାଗାଟା, ତାଙ୍କର ସେତିକି ଉଷାର ନା ଏପଟ। ଆଉ ଆହୁରି କ'ଣ ହବ ନା ଦେଖାଯାଉଛି ଏର ନୁଳିଆ ଭଳିଆ, ତାଙ୍କର ନୁଳିଆ ନା। ତମର ତ ବାଡ଼ ଭାଙ୍ଗିଗଲା, ଘେରିକି ଯିବ କି? ବାଡ଼ ଘେରି ଦଉନ। ଆଉ ସେ ଗାଈ ତ ପଶି ଏଇ କୁଣି ଅଛି। ହେଇଗଲା ତ, ଆଉ କିଏ ଦରକାର ମାଲ? ତା ବାଁସ ଥାଉ, ଆଉ କାହିଁ। ପୁରା ସଫା ହେଇଗଲା ଦଳ। ତମେ ଧର ଖାଲି, ଆମେ ଖାଇମୁ। ଆଉ ଜାଲରେ ଆଣିମି କି ନା ହେଇଠି ପକେଇବା? ଏଇପଟେ ପକେଇବା, ମୁଁ ନେଇକି ଆସ। ଏଇପଟର ଭାଇ, ଏଇପଟର। ହଁ, ଏଇଠିକି ଆସ।
ହଁ।
ଆଡ଼ି ବନା ହବ, ନହେଲେ ତୁ ସେଟା ଆଡ଼ି ପୋତିନେବୁ, ସେ ପୋତିଯିବ ଅଧା।
ଦଳ ଥିଲେ ବୋଲେ ମାରୁଥିଲେନି ନା, ଏ ସବୁଆଡ଼େ ମାରୁଛନ୍ତି। ହଁ, ପକ, ଦେଖିବା କ'ଣ ପଡ଼ୁଛି ଫାଷ୍ଟ। ଇଏ ମୌଳିକ ଛୁଆ ଆମର, ନାୟକ ଘର ପୁଅ, କିନ୍ତୁ ମୌଳିକ କାମ ଫାଷ୍ଟ। ମାର, ଦେଖିବା। ହେଲାନି। ପ୍ରାକ୍ଟିସ୍ କମିଗଲାଣି ଆଉ ଗାଁକୁ ଆସିକି, ଆଉ ସେଇଥିପାଇଁ ହଉନି ଆଉ। ହଁ, ଆଇଛି ତ ଆଉ କୋଉ ଅଛି, ଖାଲି ପତ୍ର ଗୁଡ଼ା ଆଇଛି ଆଉ ଏଇ ଉପରକୁ। ହଁ, ଆଇଲେନି କିଛି, ଖାଲି ପତ୍ର ଗୁଡ଼ା ଆଇଲା। ବାহ, ମାଛ ମାନେ କେତେ ବଡ଼ ମାଛଟା ଦେଖ, ଖାଲି ପତ୍ର ଗୁଡ଼ା। ହଉ, ଆଉ ଥରେ ପକେଇବା। ଆଉ ଗୋଟେ ଆଇଲା। ଏଇ ଭାଇ ଏପଟରେ ମାରିଛି।
ଲାଷ୍ଟ ପାଣି ଶୁଖେଇଦେନି, ପାଣି ଶୁଖେଇଦେନି।
ହୁଁ।
ପାଣି ଶୁଖେଇଦେନି ସବୁ ପାଖରେ।
ଏଇ ସେଇଠି ମାର, ମାର, ମାର।
ମୁଣ୍ଡ ମାରି ଦେଇଛନ୍ତି ତଳେ।
ହୁଁ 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 ବାସ୍। ମାଛ ଛଡ଼ାଏ ନା, ସେ ଯାହା ରହୁଛନ୍ତି ସେମିତି ବର୍ଷା ପାଣିଲା ଆସିକି। ହୁଁ, ଛାଡ଼ିଦେନା କିଛି ରୁହନ୍ତେ। ଖାଲି ପତର। ଖାଲି ଖସିକିରା ଗୁଡ଼ା ହଉଛି। ହଁ, ଏଥର ଯାହାନେ ଆଇଛି ଚାରି ପାଞ୍ଚଟା ଛଅଟା ଖଣ୍ଡରୁ ଆଇଛି।
ପକେଇକି ଜାଲ ଟାଣିକି ପତିର ଗୁଡ଼ା ବାହାରିଲା ନା, ତାପରେ ସବୁ ପଡ଼ିବ।
ହୁଁ। ଖସୁନି। ହେଇଗୁଟେ କୋଉ ଭାରି ଚାଲାକ, ଲୁଚିକି ଥିବେ ସବୁ। ସିଏ ତଳେ ଥିବେ। ଏଇଗୁଡ଼ା ଯୋଉ ମାରୁଛନ୍ତି ଛୋଟିଆ ଛୋଟିଆ ଯାଉଛନ୍ତି, ଏଇଟା ପଡ଼ିଯିବେ।
ନା, ଇଏ ଗୁଡ଼ା ଦଳ ଦେଇ ରହିବେନି ନା, ଦଳ ଭିତରେ ଲୁଚିବେନି ଏଗୁଡ଼ା। ଏଗୁଡ଼ା ଉପରେ ସେଇ ଫୁଟୁ ଫୁଟୁ ଉପରେ ହୁଏ।
ମହାରାଷ୍ଟ୍ରର ଖାଲି ମାଗୁର ଗୁଡ଼ା। ତା ଶଉଳ ଫଉଳ କିଛି ନାହିଁ, ମାଗୁର ଖାଲି। ଇଏ କ'ଣ ହେଲା, ଜିଲାପି କୋଉ ତ ଢେର ଖାଇଥିବ। ହେ ତଳେ।
ଏଥର ଖାଇଛି ମାନେ ଅଜସ୍ର ଖାଇଛି।
ମୁଁ ପଳେଇ ଆଇଲା ପରେ ଖାଇଛ ଆଉ।
12 କିଲୋ ଧରା ପଡ଼ିଲେ କ'ଣ କମ୍?
ହେଇ ମାରୁଛି ସେଇ ଇଏ ସବୁ ଇଏ ଖସିଗଲା ଗୁଡ଼ା। ହୁଁ, ଆଉ ଥରେ ପକ, ଦେଖିବା କ'ଣ ହେଉଛି। ଯେମିତି ମାଛ ପାଇଁ ଚେଷ୍ଟା ଜାରି ଅଛି, ଆପଣମାନେ ବି ଫେସବୁକ୍ରେ ଏମିତି କାମ କରିବା ପାଇଁ ବି ଜାରି ରଖ, ଚେଷ୍ଟା ଜାରି ରଖନ୍ତୁ। ଦିନେ ନା ଦିନେ ସଫଳ ହେବେ ମୋ ଭଳିଆ। କାହିଁକିନା ମୁଁ ତ ଜ୍ଞାନ ବାଣ୍ଟୁଛି, କିନ୍ତୁ ମୋର କିଛି ନାହିଁ।
ସେ ମେନ୍ ପଡ଼ି ନାହିଁ, ପତର ଫତର ରହୁଛି ବୋଲି। ହଁ, ଗଡ଼ି ସରିନି, ଇଏ କରିଦେ।
ଖାଇବୁ ନା?
ହୁଁ, ଆସୁ, କ'ଣ ଆଉଛି ତାପରେ ଦେଖାଯିବ। ହଁ ହଁ, ଆଣ ଆଣ ଆଣ। ଏ କେତେ ବଡ଼ ମାଛଟେ, ମାନିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏ ମାଛ ବଦଳିଲ କ'ଣ ଆଇଛି, ବେଙ୍ଗ। କୋଉମାନେ ଖାଇବେ କମେଣ୍ଟ କରନ୍ତୁ। କେଡ଼େ ବଡ଼, ମୁଁ ଭାବିଲି ବୋଧେ ଇଏ ପଣା ଫଣା ଆଇଲା। କେତେ ବଡ଼ ସେଇଟା ଡେଉଁଥିଲା, ଏଇକିଣି ପଡ଼ିଯାଇଛି। ଗଡ଼ି ଛଡ଼ା ଇଏ ବଡ଼ିକି ଷୋଳ ହେଇଯିବେ। ଆଉ ଷୋଳ ଅଲଗା। କଷା।
ଯୋଉଠି ପାରୁ ସେଇଠି ଆଉ ଅତି ଅଧିକା।
ଆଉ ରହିଥା, ମୁଁ ଯାଉଛି। ବର୍ତ୍ତମାନ ଆମର ଚିକେନ କଷାଟା ହେଇଗଲା, ଆସିକି ମୋ ଦେଇଦେଲା। ଏଇ ଟିକେ ପାଣି ଦେ, ମୋ ହାତ ଧୋଇଦେ ଭାଇକି। ମାଛ ଧରୁ ଧରୁ ଟିକେ ଚିକେନ କଷା ଖାଇଦେବା। ଚିକେନ କଷା ଟିକେ ଟେଷ୍ଟ କରିଦେବା। ନାଇସ୍, ବଢ଼ିଆ କଷାଟା। ମାଛ ଧରୁ ଧରୁ ଚିକେନ କଷା। ହେଁ, ଆଇଛି, ଉଠେଇକି ଆଣ। ଆଇଛି ନା? ଆଇଛି।